ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ରେଡ୍। ବାରିପଦା ଘର ସମେତ ବୌଦ୍ଧ ଭଡ଼ାଘର ଏବଂ ଆରଟିଓ ଅଫିସ ରେଡ୍। ମୟୂରଭଞ୍ଜର ଖୁଣ୍ଟା ପୈତୃକ ଘର, ବାରିପଦା ସହଜ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ଉ। ଏମ୍ଭିଆଇଙ୍କର ବାରିପଦାରେ 35 ଗୋଟି ଏବଂ ବାଲେଶ୍ୱରରେ ଏକଟା ପ୍ଲଟ୍। ଛଅ ଗୋଟି ସ୍ଥାନରେ ରେଡ୍ ପରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ ବିଭାଗ। ଗୋଲାପଙ୍କର ବାରିପଦାରେ 35 ଏବଂ ବାଲେଶ୍ୱରରେ ଗୋଟିଏ ଅଛି ପ୍ଲଟ୍। ଏଥିସହିତ ଏମ୍ଭିଆଇଙ୍କର ବାରିପଦାରେ ଗୋଟିଏ ଦୁଇ ମହଲା କୋଠା ମଧ୍ୟ ଅଛି। ଝିଅର ମେଡିକାଲ ପାଠପଢ଼ାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଗୋଲାପ। 56 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହିତ ନଗଦ 2,38,000 ଟଙ୍କା ଜବତ କରାହେଇଛି। Bureau report, OTN TV.